ରାଜବାଟୀରେ ଯେଉଁ ଇତିହାସ ଅଛି, ବହି ଅଛି, ସେଥିରୁ ଜଣାପଡ଼ିଲେ 555 ବର୍ଷ ତଳରେ ମନ୍ଦିର ନିର୍ମାଣ ହେଇଛି ବୋଲି ଜଣାପଡ଼ୁଛି ବହି।
ଆଜ୍ଞା।
ରଜ ପର୍ବରେ ସେମାନେ ପିଠିରେ କଣ୍ଟା ଫୋଡ଼ି, ପାଟରେ ଚାଡ଼ି, ଉଡ଼ା ଖୁଣ୍ଟରେ ସେମାନେ ବୁଲନ୍ତି।
ପୁରା ଭାଙ୍ଗିକି ପଡ଼ିଛି। ଆଉ ଏଣ୍ଟାୟାର ପାଚେରୀଟା କରାହେଇଛି ଡିଜାଇନ୍ ନାଇଁ କି? ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ସେଭଳି କିଛି ସରକାର ଅନୁଦାନ ନାହିଁ, ସରକାର ରକ୍ଷଣାବେକ୍ଷଣ ନାହିଁ।
ଖାଲି ଗୋଟେ ବୋର୍ଡ଼ ମାରିଛନ୍ତି ଓଡ଼ିଶା ଟୁରିଜିମ୍, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଖାଲି ଓଡ଼ିଶା ଟୁରିଜିମର ଗୋଟେ ବୋର୍ଡ଼ କେବଳ ଛବି ମରା ହେଇଛି ଏକା, ଏଇଆ ତ କଥା ଆଉ କ'ଣ।
ହଁ, ଓଡ଼ିଶା। ତ ଏଇଟା ହେଉଛି ସଜନାଗଡ଼ ମାର୍କେଟ, ଯେଉଁଟାକି ନୀଳଗିରି ବ୍ଲକରେ ହିଁ ଆସୁଛି। ତ ଆପଣ ଯଦି ନୀଳଗିରିରୁ କପ୍ତିପଦା ଉଦଳା ରାସ୍ତାରେ ଆସିବେ ତ 5 କିଲୋମିଟର ପରେ ଏଇ ଜାଗାଟା ପଳାଇ ଆସିବ। ତ ଯେଉଁଠି ଆପଣ ଦେଖିପାରିବେ ଓଡ଼ିଶା ପ୍ରସିଦ୍ଧ ଭୂଧାର ଚଣ୍ଡୀ ମନ୍ଦିରକୁ। ତ ଏଠି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଟେମ୍ପଲ୍ ଯାଉଛି ମା ଭୂଧାର ଚଣ୍ଡୀ ମନ୍ଦିର, ସଜନାଗଡ଼, ନୀଳଗିରି। ଠିକ୍। ଓକେ, ଚାରିପଟେ ଏମିତି ପାଚେରୀ ଅଛି ପୁରା, ଦେଖନ୍ତୁ। ଓକେ, ଏ ସାଇଡ଼୍ରେ ବହୁତ ବଢ଼ିଆ ସବୁ ଅବତାର ମାନଙ୍କର ଷ୍ଟାଚୁ ରଖାହେଇଛି, ପ୍ଲସ୍ ଅନ୍ୟାନ୍ୟ ବହୁତ ସାରା ଷ୍ଟାଚୁ ଅଛି। ମେନସନ୍ ହେଇନି ସେମିତି କେଉଁଟା କ'ଣ। ଆକ୍ଚୁଆଲି ଗେଟ୍ଟା ବହୁତ ବଡ଼ ଗେଟ୍ଟେ ଅଛି, ବହୁତ ବଡ଼ ଗେଟ୍ କିନ୍ତୁ ଗୋଟେ ହେଇଛି, ବହୁତ ସୁନ୍ଦର ଅଛି ଗେଟ୍ଟା। ଆଉ କାଠର କବାଟ ଅଛି, ଦେଖନ୍ତୁ କେମିତି। ଆରେ ବାহ, ଏଟା ବଢ଼ିଆ ଲନ୍ଟ ହେଇଛି। ଆଉ ଭିତରେ ବି ଚାରିପଟେ ଏମିତି ଦେବାଦେବୀଙ୍କର ମୂର୍ତ୍ତି ସବୁ ରହିଛି। ଲନ୍, ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି ଏପଟେ। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଦୀପକ କୁମାର ଘୋଷ। ଆମର ଏଇ ସଜନାଟ ପାଖ ଜାମୁଠିଆ ଆମର ଘର।
ଜାମଠିଆ ମାନେ କେଉଁ ପଟେ ସାଇଡ଼୍ରେ?
ଜାମୁଠିଆ ଏଇ ସଜନା ଠାରୁ 2 କିଲୋମିଟର ଦୂର।
ଏଇଟା କ'ଣ ବ୍ଲକ୍ ନା କ'ଣ କେମିତି?
ଏଇଟା ନୀଳଗିରି ବ୍ଲକ ଅଧୀନରେ ଆସୁଛି ସଜନାଟ ପଞ୍ଚାୟତର।
ନୀଳଗିରି ବ୍ଲକ୍ରେ ଯାଉଛି। ସଜନାଗଡ଼ରେ ମାନେ ଗଡ଼ ଥିଲା ନା କ'ଣ?
ମନେ ହୁଏ 600 କିମ୍ବା 700 ବର୍ଷ ପୂର୍ବେ ଏଇଟା ଗୋଟେ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ଛୋଟ ଏଇଟା ଗଡ଼ଜାତ ଥିଲା ଏବଂ ମନ୍ଦିର ପଛଆଡ଼େ ଗୋଟେ ଛୋଟ ଘରଟେ ଅଛି, ସେଇଠି ରାଜା ଶାସନ କରୁଥିଲେ।
ଆଜ୍ଞା,
ଏବେ ମଧ୍ୟ ସେ ଘରଟି ରହିଛି, ଭଗ୍ନ ଅବସ୍ଥାରେ ଅଛି।
ଅଛି। ଆଜ୍ଞା ଆଜ୍ଞା।
ହଁ,
ରାଜା ମାନେ ନୀଳଗିରି ରାଜା।
ନୀଳଗିରି ରାଜା।
ଆଜ୍ଞା। ତ ମନ୍ଦିର କେବେ କ'ଣ ନିର୍ମାଣ ତଥାପି?
ଆପଣ ଯାହା ରାଜବାଟୀରେ ଯେଉଁ ଇତିହାସ ଅଛି, ବହି ଅଛି, ସେଥିରୁ ଜଣାପଡ଼ିଲେ 555 ବର୍ଷ ତଳରେ ମନ୍ଦିର ନିର୍ମାଣ ହେଇଛି ବୋଲି ଯାହା ଜଣାପଡ଼ୁଛି ବହି ପୁସ୍ତକ।
ଆଜ୍ଞା, ଜଣାପଡ଼ୁଛି। ମାନେ ପାଖାପାଖି 555 ସେବେଠୁ ରାଜାଙ୍କ ଅଣ୍ଡରରେ ମନ୍ଦିରଟା ପୂଜା
55 ମନ୍ଦିର। ହଁ, ରାଜାଙ୍କ ଅଧୀନରେ ଥିଲା। ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ଅଧ୍ୟାୟରେ ଏହା ତ ଠାକୁରମାଲ ଅଧୀନକୁ ଯାଇଛି, ଦେବୋତ୍ତର ବିଭାଗକୁ ଯାଇଛି ଏବଂ ରାଣୀ ଆର ଟ୍ରଷ୍ଟର ଅଧ୍ୟକ୍ଷା ଅଛନ୍ତି, କିନ୍ତୁ ସରକାରଙ୍କ ଆଂଶିକ ନିୟନ୍ତ୍ରଣରେ ରହିଛି ଆଉ।
ଅଛନ୍ତି ବର୍ତ୍ତମାନ। ଆଜ୍ଞା, ହଁ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି।
ହଁ, ଟୁରିଜିମ୍ ଅଣ୍ଡରରେ ଯାଉଛି।
ଆଉ ଡେଭଲପମେଣ୍ଟ କେମିତି କ'ଣ ମନ୍ଦିରର?
ଡେଭଲପମେଣ୍ଟ ମନ୍ଦିର ସରକାର ତରଫରୁ କିଛି ହୁଏ ନାହିଁ ଏଠି। ଯେ କେବଳ କେହି ଭକ୍ତ ଆସିଲେ ସିଏ ତାଙ୍କର ମନସ୍କାମନା ପୂର୍ଣ୍ଣ, ସେ ଯିଏ ଏଠି ପୂଜକ ନନା ଅଛନ୍ତି ସେ ତାଙ୍କର ପ୍ରଚେଷ୍ଟାରେ କି ମନ୍ଦିର ରକ୍ଷଣାବେକ୍ଷଣ କରିଛନ୍ତି। ସରକାରଙ୍କ ତରଫରୁ ସେଭଳି କିଛି ଏଠି ଖର୍ଚ୍ଚ ସହାୟତା ନାହିଁ।
ଠିକ ସହାୟତା ହଉନି,
ପଛ ପାଖ ଯେ ପାଚେରୀ ଭାଙ୍ଗିବା ପାଇଁ ଗଲାଣି ହେଲାଣି, କିନ୍ତୁ ସେଭଳି କିଛି ସରକାର ଅନୁଦାନ ନାହିଁ, ସରକାର ରକ୍ଷଣାବେକ୍ଷଣ ନାହିଁ।
ଖାଲି ଗୋଟେ ବୋର୍ଡ଼ ମାରିଛନ୍ତି ଓଡ଼ିଶା ଟୁରିଜିମ୍, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଖାଲି ଓଡ଼ିଶା ଟୁରିଜିମର ଗୋଟେ ବୋର୍ଡ଼ କେବଳ ଛବି ମରା ହେଇଛି ଏକା, ଏଇଆ ତ କଥା ଆଉ କ'ଣ।
ହଁ, ଓଡ଼ିଶା।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ରଜାଙ୍କର ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ।
ଆଜ୍ଞା,
ରଜା ଯେଉଁଠି ଯେତେବେଳେ ପାରିଧି କରିବା ପାଇଁ ଯାଆନ୍ତି ବା ଯୁଦ୍ଧ ଜୟ କରିବା ପାଇଁ ଯାଆନ୍ତି, ତାଙ୍କର ସବୁବେଳେ ମା ଭୂଧାରଚଣ୍ଡୀକି ଡାକିକି ଯାଆନ୍ତି।
ଯାଆନ୍ତୁ।
ଏଠି ମା ଭୂଧାରଚଣ୍ଡୀ ଅଛନ୍ତି, ରାଜଭେଟି ଭିତରେ ତାଙ୍କ ଭଉଣୀ ମା କନକ ଦୁର୍ଗା ମଧ୍ୟ ଅଛନ୍ତି। ଦୁଇ ଭଉଣୀ ଅଛନ୍ତି ଏଠି।
ଓହୋ, ସେଠି। ଆଜ୍ଞା।
ମାଆଙ୍କର ଗୋଟେ ବଡ଼ ଜିନିଷ ହେଉଛି ଦୁର୍ଗା ପୂଜା।
ଓହୋ।
16 ଦିନ ବ୍ୟାପୀ ଏଠି ମାଆଙ୍କର ପୂଜା ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଏ। ଦଶହରା ଦିନ ଏଠି ମାଆଙ୍କର ଯେଉଁ କଳସଟା ଥାଏ, ଏଠି ମୁଖ୍ୟ ପୂଜକ ସେ କଳସଟାକୁ ଧରିକି ଦୀର୍ଘ 7 କିଲୋମିଟର ରାସ୍ତା ମଥାରେ ଚାଲି ଚାଲି ଯାଇ ଦଶହରା ଦିନ ମା କନକ ଦୁର୍ଗାଙ୍କୁ ରାଜବାଟୀ ଭିତରେ ସେ କଳସ ସେଠି ସମର୍ପଣ କରେ। ଏଇଟା ଗୋଟେ ପରମ୍ପରା ରହିଛି, ଐତିହ୍ୟ ରହିଛି।
ଆଜ୍ଞା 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 ଆଜ୍ଞା।
ଏତଦ୍ ଭିନ୍ନ ମାଆଙ୍କର ଗୋଟେ ବଡ଼ ଜିନିଷ ହୁଏ, ରଜ ସଂକ୍ରାନ୍ତିରେ ମାଆଙ୍କର ଖଡ଼ଗ ବାହାରେ।
ଓକେ।
ଆଚ୍ଛା, ଏଠି ଆଦିବାସୀ ଯେହେତୁ ଲୋକମାନଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ମା ଭୂଧାରଚଣ୍ଡୀ, ତେଣୁ ମା ଭୂଧାରଚଣ୍ଡୀଙ୍କୁ ଏଇ ଆଦିବାସୀ ଲୋକମାନେ ତାଙ୍କ ରକ୍ତ ପ୍ରଦାନ କରନ୍ତି।
ହୁଁ ହୁଁ। ଓହୋ।
ତେଣୁ ରଜ ପର୍ବରେ ସେମାନେ ପିଠିରେ କଣ୍ଟା ଫୋଡ଼ି, ପାଟରେ ଚାଡ଼ି, ଉଡ଼ା ଖୁଣ୍ଟରେ ସେମାନେ ବୁଲନ୍ତି। ମା 7 ଦିନ ପର୍ବ ହୁଏ ମାଙ୍କର।
ଏବେ ବି ହେଉଛି ସେଇଟା?
ଚାଲିଛି। ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣା ମଧ୍ୟରେ ଅଳ୍ପ ଲୋକକୁ ନେଇକି ମଧ୍ୟ କରାଯାଇଛି, ହେଇଛି, ଠିକ୍ ଅଛି। ତା ପରମ୍ପରା କେବେ ନଷ୍ଟ ହେଇନି। ଏତଦ୍ ଭିନ୍ନ ମାଆଙ୍କର ବାସନ୍ତୀ ପୂଜା ମଧ୍ୟ ହୁଏ।
କରାଯାଉଛି।
ମକର ଯାତ୍ରାରେ ଗୋଟେ ମେଳା ବସେ ଏଠି ମାଆଙ୍କ ପାଖରେ। ଆଗରେ ଘରଟି ଅଛି, ମାଆଙ୍କ ସାମ୍ନାରେ ରାଧାକୃଷ୍ଣ ମନ୍ଦିର ହୁଏ, ଯାଗଯଜ୍ଞ ହୁଏ, 7 ଦିନ ମେଳା ହୁଏ।
ହୁଁ ହୁଁ
ଏମିତି ପାରମ୍ପରିକ ରୀତିରେ ହୁଏ। ଏଠିକାର ପାଖ ଲୋକମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭୂଧାରଚଣ୍ଡୀ।
ହୁଁ ହୁଁ ହୁଁ
ଆପଣ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଲିକତା କୁହନ୍ତୁ, ବିଭିନ୍ନ ଲୋକ ଏଠିକି ଆସି ମାଆଙ୍କୁ ଡାକିକି ମାଆଙ୍କ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଏ।
ଆଜ୍ଞା ଆଜ୍ଞା
ତେଣୁ ମା ଏଠି ପରବର୍ତ୍ତୀ ଅଧ୍ୟାୟ ଅନ୍ନପୂର୍ଣ୍ଣା ରୂପରେ ମଧ୍ୟ ପୂଜା ପାଉଛନ୍ତି।
ପାଉଛନ୍ତି।
ଏଠି ଆଗରୁ ଯେଉଁ ପ୍ରକାର ବଳି ପ୍ରଥା ଥିଲା, ଏଠି କ'ଣ କରାଗଲା ନା ଛେଦ ଦିଆଗଲା, ଏସବୁ ପରମ୍ପରା ନଷ୍ଟ ହେଇଯାଇଛି।
ଆଜ୍ଞା। ହୁଁ ହୁଁ
ଏବେ ଯେଉଁମାନେ ବୁଦା କିମ୍ବା କୁକୁଡ଼ା ବଳି ଆଣୁଛନ୍ତି, କେବଳ ପାଣି ଛଡ଼ିଦେ ମାଆଙ୍କୁ ସମର୍ପଣ କରିତେ, ଆଉ ହତ୍ୟା ବା ଖଡ଼ଗ ଧରିକି ସେ ଜିନିଷ ହେଉନାହିଁ।
ବନ୍ଦ କରାହେଇଛି ସେଗୁଡ଼ା ସବୁ। ତ ସେପଟକୁ ଯାଉଛି, ଯେଉଁ ସାର୍ କହୁଥିଲେ ଯେଉଁ ଘର ଅଛି ଯେଉଁଠି ରାଜା ରହୁଥିଲେ ପ୍ରଥମେ, ତ ସେପଟେ ଏଠି ଟିକେ ମାଆଙ୍କର ଫଟୋ ଉଠାଇବା ପାଇଁ ମନା କରିଛନ୍ତି ନନା, ସେଥିପାଇଁ ମୁଁ ନେଉନି ଫଟୋ ସେପଟେ। ତ ସାର୍ ଯେମିତି କହୁଥିଲେ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ଆର୍ଥିକ ମାନେ ସହାୟତା କିଛି ବି ମିଳୁନି, ଖାଲି ଗୋଟେ ବୋର୍ଡ଼ ମରା ହେଇଛି ଓଡ଼ିଶା ଟୁରିଜିମ୍। ପାଚେରୀ ସାଇଡ଼୍ରେ ଏମିତି ଏଣ୍ଟାୟାର ପାଚେରୀଟା କରାହେଇଛି ଡିଜାଇନ୍, ନାଇଁ କି? ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି। ଓକେ, ଏ ପାଚେରୀଟା ନନା କେବେଠୁ ବନା ହେଇଛି ନା ଏଟା ବୋଧେ ନୂଆ ପାଚେରୀ ନା କି? ଆଉ ଏଟା ବି ପୁରୁଣା ପାଚେରୀ? ଆଜ୍ଞା। ଓହୋ, ରାଜବାଟୀ ଡିଜାଇନରେ ହେଇଛି ଆଉ ନା କି? ପୁରା ଭାଙ୍ଗିକି ପଡ଼ିଛି ଆଉ ଖାଲି ଗଭର୍ଣ୍ଣମେଣ୍ଟ ଗୋଟେ ବୋର୍ଡ଼ ଲଗେଇବାରେ ବ୍ୟସ୍ତ ଓଡ଼ିଶା ଟୁରିଜିମ୍, ଆଉ କିଛି ନାହିଁ। ତ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଚାଲିବା ପାଇଁ ବହୁତ ସୁନ୍ଦର ହେଇଛି, ରାସ୍ତା ବହୁତ ବଢ଼ିଆ ସେ ଗୋଟେ ବନା ହେଇଛି। ଏଟା ସବୁ ଲୋକମାନଙ୍କ ପ୍ରଚେଷ୍ଟାରେ ହେଇଛି, ଏଠି ଯେଉଁ ନନା ଅଛନ୍ତି ତାଙ୍କ ପ୍ରଚେଷ୍ଟାରେ ହେଇଛି। ଗଭର୍ଣ୍ଣମେଣ୍ଟର ସିଙ୍ଗଲ ପଇସା ଏଠି ଖର୍ଚ୍ଚ ହେଇନି, ସବୁ ଲୋକମାନେ କରିଛନ୍ତି। ଆଉ ସଜନାଗଡ଼ର ଏଇ ଯେଉଁ ମନ୍ଦିର ଖ୍ୟାତି ଅଛି, ବହୁତ ଖ୍ୟାତି ଅଛି, ମୁଁ ଶୁଣିଛି ବହୁତ ଥର ସଜନାଗଡ଼ର ଚଣ୍ଡୀ ମନ୍ଦିର। ଏପଟେ ଦେଖନ୍ତୁ ସବୁ କାଠ କବାଟ ସେପଟୁ ରହିଛି, ସାମ୍ନାରେ ବି କାଠ କବାଟ ଥିଲା। ଏପଟେ ମନ୍ଦିର ଠିକ୍ ପଛପଟକୁ ଏପଟେ କାମ ଚାଲିଛି, ଏପଟେ ବି ସାଇଡ଼୍ରେ ଦେଖନ୍ତୁ ସେମିତି ଏଣ୍ଟାୟାର କଭର ହେଇଛି ଚାରିପଟେ। ତ ମୁଁ ଏପଟେ ଯାଉଛି, ମନ୍ଦିର ସାମ୍ନାକୁ ଯାଉଛି। ଗଛ ବି ବହୁତ ବଢ଼ିଆ ଗଛ, ଫୁଲ ଗଛ ସବୁ ଲାଗିଛି। ସେଇ ଦ୍ୱାର ଦେଇକି ଆମେ ଯାଇଥିଲୁ, ସେ ଯେଉଁ ରାଜବାଟୀ ଘର ଯେଉଁଟା ଥିଲା ଆକ୍ଚୁଆଲି ପୂର୍ବରୁ। ତ ଏପଟେ ମୁଁ ଯାଉଛି ଗୋଟେ।
ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ ଏ ଭୂଧାରଚଣ୍ଡୀ ମନ୍ଦିରରେ ମୁଖ୍ୟ ପୂଜକ।
ଆଜ୍ଞା।
ୟାଙ୍କ ନାଁ ଭୂଧାରଚଣ୍ଡୀ ହେବାର କାରଣ ହେଲା ଭୂମିକୁ ବିଦାରଣ କରିଥିବାରୁ ତାଙ୍କ ନାଁ ହେଉଛି ଭୂଧାରଚଣ୍ଡୀ। ବିଦାରଣ କରି ବାହାର କରିଥିବାରୁ ତାଙ୍କ ନାଁ ହେଉଛି ଭୂଧାରଚଣ୍ଡୀ।
ପ୍ରସାଦ ବ୍ୟବସ୍ଥା କେମିତି କ'ଣ ରହୁଛି?
ପ୍ରସାଦ ଦ୍ୱିପହରେ ହୁଏ, ବରାତି ଅନୁସାରେ ଏଠି ହୁଏ।
ଆଜ୍ଞା।
ଏକ ନହେଲେ ଏମିତି 10-15 ଜଣଙ୍କୁ ପ୍ରସାଦ ମିଳେ।
ଏଠି ଟିଆ ଅଛନ୍ତି ବୋଧେ ବହୁତ ସାରା, ମାନେ ଛଡ଼ା ହେଇଛି ନା କେମିତି କ'ଣ?
ହଁ, ଅଛି। ସେ ଆପେ ଆସିକି ରହିଛି
ଆପେ ଆସିକି ରହୁଛନ୍ତି, ମାନେ ଏମିତି ବର୍ଷ ସାରା ରହୁଛନ୍ତି?
ସବୁଦିନ।
ଆଜ୍ଞା ଆଜ୍ଞା।
ଆମ ଛୁଆବେଳୁ ଦେଖି ଆସୁଛୁ ସେ ଅଛନ୍ତି।
ସେ ଅଛନ୍ତି। ଆଜ୍ଞା। ଆଉ ମୋ ସହିତ ନନା ଥିଲେ, ନନାଙ୍କ ସହିତ ବହୁତ ସମୟ ଧରି କଥା ହେଉଥିଲି। ନନା ଭାଇ ଦୁଃଖିତ ଅଛନ୍ତି ମନ୍ଦିର ଡେଭଲପମେଣ୍ଟକୁ ନେଇ। ସେ ତାଙ୍କ ତରଫରୁ ଯେତେ ସମ୍ଭବ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ତ ଦେଢ଼ ବର୍ଷ ହେଲାଣି କୋଭିଡ଼ ଚାଲିଥିଲା, ନନାମାନଙ୍କର ଇନକମ୍ ପୁରା ଠପ୍। ତ ବର୍ତ୍ତମାନ ଖୋଲିଲାଣି, ଦେଖାଯାଉ କ'ଣ ହେଉଛି ସିଚୁଏସନ୍। ତ ଠିକ୍ ଅଛି, ବହୁତ ହି ବଢ଼ିଆ ଲାଗିଲା। ମୁଁ ଶୁଣିଥିଲି ବହୁତ ଥର ଏ ମନ୍ଦିର ବିଷୟରେ, କିନ୍ତୁ କେବେ ମୋତେ ଟାଇମ୍ ହେଉନଥିଲା ଏପଟେ ରହିବା ପାଇଁ। ତ ଫାଇନାଲି ଯାହା ହଉ ଆଜି ଟାଇମ୍ ମିଳିଗଲା ମୋତେ, ତ କଭର୍ ହେଇଗଲା। ଆଉ ଗୋଟେ ବଢ଼ିଆ କଥା, ଏଠି ପ୍ରସାଦର ବ୍ୟବସ୍ଥା ଅଛି। ପ୍ରସାଦ ମୁଁ ନନା କହୁଥିଲେ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବି ରହୁଛି ପ୍ରସାଦରେ। ତ ଆପଣ ଯଦି ଆସୁଛନ୍ତି ଏପଟେ, ଯାଉଛନ୍ତି କେଉଁପଟେ, କୁଳିହା ଯାଆନ୍ତୁ କିମ୍ବା ଆମର ମୟୂରଭଞ୍ଜ ଏପଟେ ଯଦି ବି ଯାଉଛନ୍ତି କେତେବେଳେ, ଆପଣ ଯଦି ଫୋନ୍ ନମ୍ବର ମୁଁ ଦେଇଦେବି, ଆପଣ ଆରାମସେ ଫୋନ୍ କରିକି ପ୍ରସାଦ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ନୀଳଗିରି ଆଖପାଖ ହେଇଥିବେ ତ ନିଶ୍ଚୟ ଆସନ୍ତୁ ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ତ ଆସ୍ତେ ଆସ୍ତେ ଖୋଲିବାକୁ ଯାଉଛି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.